ଫେର୍ ଦେଖବାର ଲାଗି ମିଲଲା ପୀର କିସାନକଁର ପ୍ରତିବାଦ। ଗଲା କିଛି ଦିନ ତଲେ ସୁନ୍ଦରଗଡ଼ ଜିଲ୍ଲାପାଲକଁର ଅଫିସ୍ ଆଗାଡେ ଗୋଟେ ଭିନେ ଢଙ୍ଗେ ପ୍ରତିବାଦ ଜନେଇଥିଲେ ପୀର, ଆଉ ଇହାଦେ ଫେର୍ ଘାଏ ତାଙ୍କୁ ଏନ୍ତା ନିଆରା ଢଙ୍ଗେ ପ୍ରତିବାଦ କରୁଥିବାର ଦେଖବାର ଲାଗି ମିଲିଛେ। ତ କାଣା ରହିଛେ ପୁରା ଘଟନା ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ସଭାଗୃହରେ ଚାଲିଥିଲା ମିଟିଂ। ଏ ସମୟାନେ ଜଣେ ମହିଳା ଭିତରକେ ଜବରଦସ୍ତି ଢୁକି ଆସିଥିଲେ। ମହିଳା ଜଣକ ଭିତରକେ ଆସିକିରି ଗୋଟେ କପଡ଼ା ବିଛେଇ ଦେଇଥିଲେ ତଲେ, ଆଉ ଏଠାନେ ବସି ରହିଥିଲେ। ଏନ୍ତା ନିଆରା ଢଙ୍ଗେ ସେ ଏଠାନେ ପ୍ରତିବାଦ ଜନେଇଥିଲେ। ଇ ମହିଳା ଜଣକ ହେଉଛନ୍ ସୁନ୍ଦରଗଡ଼ ସଦର ମଝାପଡ଼ାର ପୀର କିସାନ। ପୀର କିସାନ ତାର ଆଘନୁ ଭିଲ୍ ପ୍ରତିବାଦ କରିଥିଲେ। ସେ ଗୋଟେ ଭିନେ ଢଙ୍ଗେ ସେତ୍କି ବେଲକେ ହିଁ ପ୍ରତିବାଦ କରିଥିଲେ, ଯେନ୍ଟାକେ ନେଇକିନି ବନେ ଚର୍ଚ୍ଚା ହେଇଥିଲା। ଆଉ ଇହାଦେ ଫେର୍ ଘାଏ ପୀର ଏଠାନେ ଆସିକିନା ବିକ୍ଷୋଭ କରିଥିଲେ, ପ୍ରତିବାଦ କରିଥିଲେ। ସେ ମଝାପଡ଼ା ଗର୍ଲସ ହାଇସ୍କୁଲରେ ଗଲା 10 ବଛର ହେଲା ପିଅନ ହିସାବେ କାମ କରି ଆସୁଥିଲେ। ସ୍କୁଲ ବ୍ଲକ ଗ୍ରାଣ୍ଟ ପାଇସାରିଲା ଉତାରୁ ତାହାକୁ ନିଯୁକ୍ତି ଦିଆଯିବାର ନେଇକିନା କୁହାଯାଇଥିଲା। ହେଲେ ସ୍କୁଲ ବ୍ଲକ ଗ୍ରାଣ୍ଟ ପାଇସାରିଲା ଉତାରୁ ଭିଲ୍ ତାହାଙ୍କୁ ନିଯୁକ୍ତି ନାଇଁ ମିଳିଥିବା ନେଇକିନା ସେ ଅଭିଯୋଗ କରିଛନ୍। ଇତାର ଆଘନୁ ଜିଲ୍ଲାପାଲକଁର ଅଫିସ୍ ଆଘାଡ଼େ ଆସିକିନା ସେ ଲମ୍ବେ ଲମ୍ବ ଶୋଇ ପଡ଼ିଥିଲେ। ଜିଲ୍ଲାପାଲ ଯେତ୍କି ବେଲକେ ଆସୁଥିଲେ, ତାଙ୍କର ଅଫିସ୍ ଭିତରକେ ଢୁକବାର୍ ଲାଗି ଯେତ୍କି ବେଲକେ ସେ ବାହାରୁଥିଲେ, ସେହି ସମୟରେ ତାଙ୍କର ଅଫିସ୍ ଆଗାଡ଼େ ହିଁ ଲମ୍ବେ ଲମ୍ବ ଶୋଇ ପଡ଼ିଥିଲେ ପୀର କିସାନ। ଯାର ଉତାରୁ ଜିଲ୍ଲାପାଲ ସେଠାନେ ଅଟକିଥିଲେ। ଅଟକିକିରି ତାହାକୁ ଉଠେଇକିନା ତାଙ୍କର ଅଭିଯୋଗ ପତ୍ର ନେଇଥିଲେ। ହେଲେ ଇହାଦେ ଫେରଘାଏ ଏଠାନେ ପୀର କିସାନ ଯେତ୍କି ବେଲକେ ତାଙ୍କର ସମସ୍ୟାର କେନ୍ସି ସମାଧାନ ନାଇଁ ହେଲା, ସେ ଆର୍ଘ୍ୟା ପ୍ରତିବାଦର ସୁର ଉଠେଇଥିଲେ। ଧାନଘିନାକେ ନେଇକିରି ବୈଠକ ନେ କଥା ଚାଲିଥିଲା, ଯେନ୍ଠାନେ ସାଂସଦ ଜୁଏଲ ଓରାମ, ବିଧାୟିକା କୁସୁମ ଟେଟେ, ଜିଲ୍ଲାପାଳ ପବନ କଲ୍ୟାଣ ଉପସ୍ଥିତ ଥିଲେ। ସାଡ଼େ ଜିଲ୍ଲାପାଳ ଦିନେ ଦୁଇ ଦିନ ଭିତରେ ତାର ସମାଧାନ ହେଇଯିବା ବୋଲିକିରି କହିଛନ୍। ଆଗକେ ଜିଲ୍ଲା ଶିକ୍ଷାଧିକାରୀଙ୍କ ସାଙ୍ଗେ କଥା ହେଇକିନା ଜିଲ୍ଲାପାଳ ଇତାର ସମାଧାନ କରବାର ନେଇକିନା ଜଣେଇଛନ୍। ଇତାର ସାଙ୍ଗେ ଦୁହି ଆଡୁ ଆଲୋଚନା କରାଗଲା ଉତାରୁ ଇତାର ସ୍ଥାୟୀ ସମାଧାନ ଲାଗି ସେ କହିଥିଲେ। ପୀର କିସାନଙ୍କର ଏନ୍ତା ଭିନେ ଢଙ୍ଗେ ପ୍ରତିବାଦ ଇହାଦେ ଜିଲ୍ଲାନେ ଚର୍ଚ୍ଚା ବନିଛେ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି ନିହାତି କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଲେ ବିଲକୁଲ ନା ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉ ଆମର ଟୁକେଲ ପାୱାର ପହରା। ଜୁହାର।